ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଟାଙ୍ଗୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଟାଙ୍ଗୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ କର, ପୂରଣ କର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଟାଙ୍ଗୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଟାଙ୍ଗୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘର ସାତ ଦଫା ଦାବି ତୁରନ୍ତ ମାନି ନିଅ ସରକାର, ତୁମେ ମାନି ନିଅ।
ଭାଇ, ଆପଣଙ୍କର ପରିଚୟ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ସଭାପତି ଦାୟିତ୍ୱରେ ସଞ୍ଜୟ ଭାଇ।
କ'ଣ ଆପଣଙ୍କର ଦାବି ଅଛି? ଏଠି କାହିଁକି ବସିଛ?
ଆମର ଦାବି ସାତ ଦାବି ତ ଦାବି ଅଛି, ସାତଟା ଦାବି। କାହିଁକିନା ସରକାର ଆମକୁ ଯେଉଁ 2-3 ବର୍ଷ ଠକି ଚାଲିଛନ୍ତି, ଆଜିକାଲି କରି ଏମିତି ତିନି ଥର ଷ୍ଟ୍ରାଇକ୍ ବସିଲୁଣୁ, କୌଣସି କଥା ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମର ଯେଉଁ ପାର୍କିଂ ସୁବିଧା ଆଉ 60 ବର୍ଷ ପରେ ଯେଉଁ ଭାଇ ଲାଇସେନ୍ସ ତାର ରଦ୍ଦ ହେଉଛି, ଗାଡ଼ି ଚଲେଇ ପାରୁନି, ତା ପାଇଁ କିଛି ବ୍ୟବସ୍ଥା, ଏମିତି ସାତଟା ଦାବି ପାଇଁ ଦାବି ରଖିଛୁ।
ଯଦି ସରକାର ମାନିବେନି, ଆପଣ କ'ଣ ଆଗକୁ କାର୍ଯ୍ୟ କରିବେ?
ସରକାର ଯେପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ତ ଏପର୍ଯ୍ୟନ୍ତ ରାସ୍ତା କଡ଼ରେ ବସିଛୁ ଆଉ ପୁରା ରାସ୍ତା ମଝିରେ ବସିବା ପାଇଁ ପଛେଇବୁନୁ।
ଏଇ ଟାଙ୍ଗୀରେ କେତେ ଡ୍ରାଇଭର ସାମିଲ ଅଛନ୍ତି?
ଅଛନ୍ତି, 470 ଜଣ ଡ୍ରାଇଭର ସାମିଲ ଅଛନ୍ତି।
ଏବେ କେତେ ଉପସ୍ଥିତ ଅଛନ୍ତି?
350 ଭଳିଆ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କର ମତ କ'ଣ ଏକ?
ସମସ୍ତ ଏକ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଟାଙ୍ଗୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ପାର୍କିଂ କରିବା ଆମର ଦାବି। ରାସ୍ତାଘାଟରେ ପାର୍କିଂ କରିବା ଆମର ଦାବି। ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ପାଳନ କରିବା ଆମର ଦାବି। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରିବା ଆମର ଦାବି। ବେଆଇନ ରାସ୍ତାରେ ପୋଲିସ ନ ଚେକିଂ କରିବା ଆମର ଦାବି। ବେଆଇନ ଭାବେ ପୋଲିସ ରାସ୍ତାଘାଟରେ ଚେକ୍ ନ କରିବା ଆମର ଦାବି। 60 ବର୍ଷ ପରେ ଭତ୍ତା ପ୍ରଦାନ କରିବା ଆମର ଦାବି। 60 ବର୍ଷ ପରେ ଭତ୍ତା ପ୍ରଦାନ କରିବା ଆମର ଦାବି। ଅଟୋ ଖଣି ଅଞ୍ଚଳରେ 70% ଓଡ଼ିଆଙ୍କୁ ନିଯୁକ୍ତି ଦେବା ଆମର ଦାବି। ଖଣି ଅଞ୍ଚଳରେ 70% ଓଡ଼ିଆଙ୍କୁ ନିଯୁକ୍ତି ଦେବା ଆମର ଦାବି। ଖଣି ଅଞ୍ଚଳରେ ଓଡ଼ିଆ ଶ୍ରମିକକୁ ନିଯୁକ୍ତି ଦେବା ଆମର ଦାବି। ଅଟୋ ଡ୍ରାଇଭରକୁ ଡ୍ରାଇଭରର ମାନ୍ୟତା ଦେବା ଆମର ଦାବି। ଅଟୋ ଡ୍ରାଇଭରକୁ ଡ୍ରାଇଭର ମାନ୍ୟତା ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। ବିଧାନସଭାରେ ଲଢ଼େଇ ହବ। ଦିଲ୍ଲୀ ଦରବାର ଲଢ଼େଇ ହବ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ, ଆମର ଭଗତପୁର ଯେଉଁ କହ୍ନେଇପୁର ପଞ୍ଚାୟତ ଭଗତପୁର ଠାରେ ବର୍ତ୍ତମାନ ଉପସ୍ଥିତ ହେଇଛି। ଆଜି ଡ୍ରାଇଭର ମହାସଂଘର ଦ୍ୱିତୀୟ ଦିନ ଅବସରରେ ତାଙ୍କର ଧାରଣା ଏଇଠାରେ ତାଙ୍କ ଅଫିସ ପାଖରେ ଅଛି। ତାଙ୍କର ଯେଉଁ ସାତ ଦଫା ଦାବି ସରକାରଙ୍କୁ ଏହା ପୂର୍ବରୁ ନିହାତି 5 ବର୍ଷ ପୂର୍ବରୁ ଏଇ ଡ୍ରାଇଭର ମହାସଂଘ ତାଙ୍କର ଦାବି ସରକାରଙ୍କୁ ଜଣାଇ ଆସିଥିଲା। 24 ବର୍ଷର ଯେଉଁ ଶାସନ, ବିଜେଡ଼ି ସରକାରର ଯେଉଁ ଶାସନ ଥିଲା, ତାଙ୍କ କତିରେ ମଧ୍ୟ ଏଇ ଦାବି ବାରମ୍ବାର ବାରମ୍ବାର ଏଇ ସାତ ଦଫା ଦାବିକି ନେଇକି ବାରମ୍ବାର ତାଙ୍କ ପାଖରେ ଯିଏ ଡ୍ରାଇଭର ମହାସଂଘର ଏଇ ଯେଉଁ ଦାବି ଅଛି ତାକୁ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ସଫଳ ଭାବେ ଦାବି ଉପସ୍ଥାପନ କରିଥିଲା। କିନ୍ତୁ ସେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇକି।
ଖାଲି ଆଶ୍ୱସ୍ତି ଦେଲେ, ହଁ ପୂରଣ କରିବୁ, ହଁ ପୂରଣ କରିବୁ। ସେ ବର୍ତ୍ତମାନ ସେ ସରକାର, 24 ବର୍ଷ ସରକାର ବର୍ତ୍ତମାନ ପତନ ଘଟିଛି। ବର୍ତ୍ତମାନ ରାଜ୍ୟରେ 12-13 ମାସ ହେବ ଡବଲ ଇଞ୍ଜିନ୍ର ସରକାର ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବର୍ତ୍ତମାନ ଏଇ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ବିରୋଧୀ ଦଳ ଭୂମିକା ଥିଲା, ସେତେବେଳେ ପୂର୍ଣ୍ଣ ମାତ୍ରାରେ ଡ୍ରାଇଭର ମହାସଂଘ ସାଙ୍ଗରେ ସାଥିରେ ଛିଡ଼ା ହେଇଥିଲା, ତାଙ୍କୁ ତାଙ୍କ ଦାବିକି ସମର୍ଥନ ଜଣାଇଥିଲା। ସେଥିପାଇଁ ସେଇ ଆଶା ଆଉ ସେଇ ଭରସା ନେଇକି ଡ୍ରାଇଭର ମହାସଂଘ ଡବଲ ଇଞ୍ଜିନ୍ ସରକାରକୁ ବର୍ତ୍ତମାନ ଯେତେବେଳେ ଆସିଛନ୍ତି, ତାଙ୍କ ଦାବି ପୂରଣ ହେବା ଆଶାରେ ଆଜି ତାଙ୍କର ସେଇ 7 ଦଫା ଦାବି ସେଇ ପୂରଣ ହେବା ଆଶାରେ ସେମାନେ ଆଜି ଦ୍ୱିତୀୟ ଦିନରେ ତାଙ୍କ ଆନ୍ଦୋଳନ ପହଞ୍ଚିଛି ଏବଂ ସରକାରଙ୍କ ପ୍ରତି ସେମାନେ ଗୁହାରି ଜଣାଉଛନ୍ତି ଯେ ସରକାର, ତମେ ଆମକୁ ନୈତିକ ସମର୍ଥନ ସେତେବେଳେ ଦେଇଥିଲ, ଆଜି ଆମ ଆପଣଙ୍କ ପାଖରେ ଗୁହାରି କରୁଛୁ, ଆପଣ ଆମର ଯେଉଁ 7 ଦଫା ପୁରା ଦାବି ଅଛି ତାକୁ ତୁରନ୍ତ ପୂରଣ କରିବା ପାଇଁ ଆପଣ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଦେଖାଯାଉ, ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ମୁଁ କହି ରଖୁଛି, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ମହାସଂଘ ଅଛି ଏବଂ ଏଠାରେ ପାଖାପାଖି ଏତିକି ଦେଖୁଛନ୍ତି, ମୋ କ୍ୟାମେରାରେ ଯେତିକି ଆସୁଛନ୍ତି, କିନ୍ତୁ ପାଖାପାଖି ଏଠାରେ 350ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି। ତେଣୁ ସମସ୍ତଙ୍କର ଦାବି ଗୋଟିଏ ରହିଛି। ତାଙ୍କର ମୁଖ୍ୟତଃ ଦାବି ଅଛି ଯେ 60 ବର୍ଷ ପରେ ଯେଉଁ ଅଛି ଡ୍ରାଇଭର ଭାଇମାନେ ଭତ୍ତା ପ୍ରଦାନ କରିବା 60 ବର୍ଷ ପରେ ସେମାନଙ୍କୁ ପ୍ରଥମ ଦାବି ଅଛି। ଦ୍ୱିତୀୟ ଦାବି, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରିବା ଦ୍ୱିତୀୟ ଦାବି ଅଛି ଏବଂ ଖଣି ଅଞ୍ଚଳରେ ଓଡ଼ିଆ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ତାଙ୍କର ମାନେ ସେଇଟା ମଧ୍ୟ ଦାବି ଅଛି ଏବଂ ରାସ୍ତାଘାଟରେ ଯେଉଁ ପାର୍କିଂ ନିର୍ମାଣ କରିବା, ଶୌଚାଳୟ ନିର୍ମାଣ କରିବା, ଏଇଟା ମଧ୍ୟ ଦାବି ଅଛି। କାରଣ ମୁଁ ଜଣେ ସୋସିଆଲ ୱାର୍କର ହିସାବରେ ତାଙ୍କର ଏଇ ଦାବିଟିକୁ ବାରମ୍ବାର ଜାଣିକି ମୁଖସ୍ଥ କରିସାରିଲିଣି, କାରଣ ଇଏ 4-5 ବର୍ଷ ପୂର୍ବର ଆନ୍ଦୋଳନ ଏପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟକାରୀ ହେଇନି। ଏହାପରେ ମଧ୍ୟ ଅଟୋ ଡ୍ରାଇଭରକୁ ମଧ୍ୟ ଡ୍ରାଇଭର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ଅଛି। ଆଉ ଗୋଟେ ଦୁଇଟା ଦାବି ଯଦିଓ ମୋର ମନେ ନାହିଁ। ଆଉ ପୋଲିସ ରାସ୍ତାଘାଟରେ ବେଆଇନ ଭାବେ ପୋଲିସ ଯେପରି ନ ଅଟକାଇ, ଯେମିତି ବେଆଇନ ଚେକିଂ ନ କରିବ, ସେଥିପାଇଁ ମଧ୍ୟ ତାଙ୍କର ଦାବି ରହିଛି। ଏହା ଯୁକ୍ତିଯୁକ୍ତ ଦାବି। ଏଥିରେ ସମ୍ପୂର୍ଣ୍ଣ ଭାବେ ଆମ ଅଞ୍ଚଳବାସୀଙ୍କ ପ୍ରତି, ଡ୍ରାଇଭରଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ରହିଛି। ତାଙ୍କ ଦାବି ଯୁକ୍ତିଯୁକ୍ତ, ଯଥାର୍ଥ। ତେଣୁ ସରକାର ସମସ୍ତେ ଆମେ ଅନୁରୋଧ କରୁଛୁ, ସରକାର ତାକୁ ଆଉ କାଳ ବିଳମ୍ବ ନ କରିକି ତାଙ୍କର ଯେଉଁ ଏଇ ଉପଯୁକ୍ତ 7 ଦଫା ଦାବି ଅଛି, ତାଙ୍କୁ ତୁରନ୍ତ ପୂରଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ।